Hello student, welcome to Odia Electrical Study Point. ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ। ଆମେ କ'ଣ ଇଲେକ୍ଟ୍ରିକାଲ ଛୋଟ ଛୋଟ କନସେପ୍ଟ କେସିଏଲ୍ ଆମେ କ୍ୱେଶ୍ଚନ୍ ସଲ୍ଭ ମଧ୍ୟ କରୁଛନ୍ତି। ଆମେ ଲାଷ୍ଟ ଲେକ୍ଚର କ'ଣ ପଢ଼ିଥିଲେ ନା କ୍ୱେଶ୍ଚନ୍ ନମ୍ବର 8 ପଢ଼ିଥିଲେ। ଦେଖ, ଆମେ ଏଇଭଳିଆ ଯଦି କ୍ୱେଶ୍ଚନ୍ ଥାଏ ନା ଆଇଟିଆଇର ଏବଂ ଡିପ୍ଲୋମା ଛୋଟ ଛୋଟ ଟର୍ମ, ତେବେ ଆରାମସେ ଏହାକୁ ଯଦି ଭଲ ଭାବରେ ଦେଖିବ ନା, ତ କୌଣସି ଅସୁବିଧା ହେବନି। ଯେକୌଣସି ମୁହୂର୍ତ୍ତରେ ଏହାକୁ ଆମେ ସମାଧାନ କରିପାରିବା ଯଦି ଆମେ କନସେପ୍ଟ ଶିଖିଛନ୍ତି। ଯଦି ଶିଖିନଥିବା ନା, ବହୁତ ଅସୁବିଧା, ଆମକୁ ବହୁତ ଦରଦ ଦେବ ବା ବହୁତ କଷ୍ଟ ଦେବ। ଯଦି ଆମେ ଶିଖିବା, ତେବେ ଆମେ ଆରାମସେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ, ମାନେ ଜୀବନର ଆମେ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଅଛନ୍ତି, ପ୍ରତ୍ୟେକ କ୍ୱେଶ୍ଚନକୁ ଆମେ ସମାଧାନ କରିପାରିବା। ଆମେ ପଢ଼ିଲେ ଆଉ ଜଣଙ୍କୁ ମଧ୍ୟ ବୁଝେଇ ପାରିବା ଏବଂ ନିଜର ମାନେ ଆତ୍ମସନ୍ତୋଷ ବହୁତ ବଢ଼ିଆ ଲାଗିବ। ଯଦି ଆମେ ଯେଉଁ ଫିଲ୍ଡରେ ଅଛନ୍ତି ଆଉ ଛୋଟ ଛୋଟ ଭାଇ ଯଦି ସେ ଫିଲ୍ଡକୁ ଆସୁଛନ୍ତି, ଆମେ ଯଦି ସେତିକି ଟର୍ମ ଆମ ଦ୍ୱାରା ସମ୍ଭବପର ହେଇପାରେ ନା, ଆମେ ତାକୁ ବୁଝାଇ ପାରିବା ନା, ତେବେ ଆମକୁ ବେଟର ହେଇପାରିବ, ଆମକୁ ବହୁତ ଖୁସି ଲାଗିବ, ଆତ୍ମାରେ ଲାଗିବ। ସ୍ୱାର୍ଥରେ ତ ଲାଗିବନି, କିନ୍ତୁ କ'ଣ ଆତ୍ମାରେ ବହୁତ ଖୁସି ଲାଗିବ। ମୋ ଦ୍ୱାରା ଆଉ ଗୋଟେ ପିଲା ଯଦି ଉପକୃତ ହେବ ନା, ବହୁତ ଖୁସି ଲାଗିବ। ସେ ଖୁସି ଆଉ କ'ଣ ବହୁତ ମାନେ ଆନନ୍ଦଦାୟକ। ସେଥିପାଇଁ ପ୍ରତ୍ୟେକ ଭାଇମାନଙ୍କୁ ବା ପ୍ରତ୍ୟେକ ଭଉଣୀମାନଙ୍କୁ ଗୋଟେ ଜିନିଷ କହିବି, ଆମେ ପାଠ ପଢ଼ୁଛନ୍ତି ୟା ନୁହେଁ ଯେ ଆମେ ଯେଠି ଜବ୍ କରିବା। ଆମେ ଯଦି କ'ଣ ପାଠଟାକୁ ଭଲ ଭାବରେ ପଢ଼ିବା ନା, ଆମ ଦ୍ୱାରା ଆଉ ଦୁଇଟା ପିଲାକୁ ଆମେ ବୁଝେଇ ଦେଇପାରିବା ଏ କ୍ଷେତ୍ରକୁ ଆସିଲେ। ସେଥିପାଇଁ ଭଲ ଭାବରେ ପଢ଼, କନସେପ୍ଟ ପଢ଼, ଦେଖିବ ବେଟର ହେଇପାରିବ। ଦେଖ, ଆମେ ଲାଷ୍ଟ ଲେକ୍ଚର କ'ଣ ପଢ଼ିଥିଲେ? ଲାଷ୍ଟ ଲେକ୍ଚର ପଢ଼ିଥିଲେ ଆମେ କ୍ୱେଶ୍ଚନ୍ ନମ୍ବର 8କୁ। ଆମେ ଏଇଭଳିଆ ଯଦି କ୍ୱେଶ୍ଚନ୍ ଦିଆ ହେଇଥାଏ ବା ଏଇଭଳିଆ ଯଦି ଆମେ କ'ଣ କ୍ୱେଶ୍ଚନ୍ ଦିଆ ହେଇଥାଏ, ଆମେ କେମିତି ସମାଧାନ କଲେ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପଢ଼ିକି କ'ଣ ସମସ୍ତଙ୍କୁ ମାନେ ପଢ଼ିକି ଏବଂ ଲେଖିକି ଏବଂ ବୁଝେଇକି ମଧ୍ୟ ସମାଧାନ କରିଛି। ଯେଉଁମାନେ ବି ଦେଖୁନ ମୋର ପ୍ରତ୍ୟେକ ଲେକ୍ଚର ପାର୍ଟ 1, ପାର୍ଟ 2, ପିଲା ଅଧିକାଂଶ କନଫ୍ୟୁଜ୍ ହେଉଥିଲେ। ସେଥିପାଇଁ ମୁଁ କ'ଣ ପାର୍ଟ 1, ପାର୍ଟ 2, ପାର୍ଟ 3 ଏଇଭଳିଆ ମୁଁ ଲେଖୁଛି ଏବେ, ମାନେ ପିଲା କନଫ୍ୟୁଜ୍ ହେବେ ନାହିଁ। ହେଲା, ଦେଖ, ଏବେ ଯିବା କ'ଣ ନା 9 ନମ୍ବର କ୍ୱେଶ୍ଚନ୍। 8 ଗଲା, ଏବେ 9। ଆମେ କନସେପ୍ଟ ମଧ୍ୟ ଲେଖୁଛି, ସେମିତି ନୁହେଁ ଯେ ମୁଁ ଖାଲି କ୍ୱେଶ୍ଚନ୍ସ କରୁଛି, କନସେପ୍ଟ ମଧ୍ୟ କରୁଛି, କନସେପ୍ଟ ଲେଖୁଛି, ତା ଅନୁସାରେ ମଧ୍ୟ କ୍ୱେଶ୍ଚନ୍ସ କରୁଛି। ଗୋଟେ ପିଲା ଯଦି ଭଲ ଭାବରେ ଫଲୋ କରିବ ନା, ତେବେ ଅସୁବିଧା ହେବ ନାହିଁ। ଦେଖ, ଏବେ ଷ୍ଟାର୍ଟ କରିଛେ ମାନେ ମୁଁ KCL, KVL, AC analysis, machine, power system ସବୁ ମଧ୍ୟ କମ୍ପ୍ଲିଟ୍ କରିବି। ଛୋଟ ଛୋଟ ହଉ, ଯାହା ବି ଲେକ୍ଚର ହଉ, ମ୍ୟାଟର ନୁହେଁ, କିନ୍ତୁ ମୁଁ ଡେଲି କ'ଣ ଇଏ ଦେବି, କ'ଣ ଲେକ୍ଚର ଦେବି। ପ୍ରତ୍ୟେକ ପିଲା ଯଦି ଭଲ ଭାବରେ ବୁଝିବ, ଅସୁବିଧା ହେବ ନାହିଁ। ଦେଖ, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9। କ'ଣ ଯିବା ଯେ କ୍ୱେଶ୍ଚନ୍ ନମ୍ବର 9। ଦେଖ, ଇଏ ଦେଇଛି କ'ଣ ଯେ 200 ଭୋଲ୍ଟ ଦେଇଛି। ଏଠି କ'ଣ ନା 10 ଭୋଲ୍ଟ ଦିଆହେଇଛି। ଏଠି କ'ଣ ଦେଇଛି ନା 20 ଭୋଲ୍ଟ ଦିଆହେଇଛି, ସରି, 20 ଓମ୍ ଦିଆହେଇଛି। ଏଠି କ'ଣ ଦେଇଛି ନା 10 ଭୋଲ୍ଟ। ଏଠି କ'ଣ ଦେଇଛି ନା 100 ଭୋଲ୍ଟ। ସେ କ'ଣ କହିଲା ତେବେ? କ୍ୱେଶ୍ଚନ୍ସ କ'ଣ କହିଲା ଦେଖ। କ୍ୱେଶ୍ଚନ୍ସ କହିଲା କାଲକୁଲେଟ୍ the current I. ସେ କ'ଣ କହିଲା ରେ ନା calculate current I, current I ବାହାର କର। Calculate current I use in KCL। କ'ଣ ନା ୟୁଜ୍ କରି, ୟୁଜ୍ ଇନ୍ KCL। ଆମେ କ'ଣ ଆମେ ୟୁଜ୍ କରି, KCL use କରି, ଆମେ କିର୍ଚଫ୍ସ କରେଣ୍ଟ ଲ କୁ ୟୁଜ୍ କରି ଆମେ କ'ଣ ଏ କ୍ୱେଶ୍ଚନକୁ ସମାଧାନ କରିବା। ଆମେ ପୂର୍ବ ଲେକ୍ଚରରେ ବା ପୂର୍ବ କ୍ଲାସରେ କ'ଣ ପଢ଼ିଥିଲେ? ଦେଖ, ଆମେ ଦୁଇଟା ଭୋଲ୍ଟେଜ ସହିତ ଯଦି ଆମେ କନେକ୍ଟ ହେଇଛି, କେମିତି କନେକ୍ଟ ହେଇଛି ପ୍ରଥମେ ଜାଣିବା ଦରକାର। ଯଦି ଆମେ ପଜିଟିଭ ପଜିଟିଭ ହେଇଥିବ, ସବଷ୍ଟ୍ରାକ୍ଟ ହେଇଯିବ। ଯଦି ପଜିଟିଭ ନେଗେଟିଭ ହେଇଥିବ, ତେବେ କ'ଣ ସମ୍ ହେଇଯିବ, ଯୋଗ ହେଇଯିବ, ଭୋଲ୍ଟେଜ ଅଧିକ ହେଇଯିବ। ଯଦି positive positive same same terminal ହେଇଥିବ, ତେବେ କ'ଣ ହାଇ ପୋଟେନ୍ସିଆଲ ମାନେ ହାଇ ଭୋଲ୍ଟେଜ ଲୋ ଭୋଲ୍ଟେଜକୁ ମାଇନସ୍ କରିପାରିବା। ଏତିକି ଜିନିଷ ଯଦି ଜାଣିଗଲ ନା, ତେବେ ଆଉ କିଛି ବି ଅସୁବିଧା ନୁହେଁ। ଯଦି ଆମେ ଏତିକି ଜିନିଷ ଜାଣିନଥିବା ନା, ବହୁତ ଅସୁବିଧା ହେବ। ଆମେ ଏମିତି ଦିଆ ହେଇଥିବ, ଦେଖିଲା ବେଳକୁ ଆମେ ଜାଣିନଥିବେ, ଏଇ ଦୁଇଟା କନସେପ୍ଟ ଜାଣିନଥିବେ। ଯଦି ଆମେ ଶିଖିଗଲା ନା, ତେବେ କୌଣସି ଅସୁବିଧା ହେବ ନାହିଁ। ଦେଖ, ଇଏ ହେଉଛି କ'ଣ ନା ନେଗେଟିଭ ଅଛି, ତାପରେ ଅଛି କ'ଣ ପଜିଟିଭ, ତାପରେ ଏ ହେଉଛି କ'ଣ ଅଛି? ପଜିଟିଭ, ତାପରେ ନେଗେଟିଭ। ଏଠି କ'ଣ ଆସିଲା ନା 200 ଭୋଲ୍ଟ। ଏଠି କ'ଣ ଆସିଲା ନା 10 ଭୋଲ୍ଟ ଅଛି। ଇଏ ହେଉଛି କ'ଣ ନା 20 ଓମ୍ସ। ଇଏ ହେଉଛି କ'ଣ ନା 10 ଭୋଲ୍ଟ। ଏଠି କ'ଣ ଅଛି ନା 100 ଭୋଲ୍ଟ ଅଛି। ଆମେ ଏଇଆ ଅଛି କରେଣ୍ଟ ଡିରେକ୍ସନ କ'ଣ ଏପଟେ ଦେଇଛି। କରେଣ୍ଟ ଡିରେକ୍ସନ କ'ଣ? ଓମ୍ସଙ୍କ ନିୟମ ଅନୁସାରେ ଯେକୌଣସି ତାର ଯଦି ଆମେ କରେଣ୍ଟ ଫ୍ଲୋ କରିବା, ସେହି ତାରରେ ଦୁଇ ମୁଣ୍ଡରେ ଉପୁଜୁଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସହିତ ସମାନୁପାତୀ ଏବଂ କରେଣ୍ଟ ହେଉଛି କ'ଣ ଆଉ କ'ଣ ନା ଆଉ ଏବଂ ସେହି ତାରର ରେଜିଷ୍ଟାନ୍ସ ବା ପ୍ରତିରୋଧ ସହିତ ଇନଭର୍ସଲି କ'ଣ ମାନେ ଇନଭର୍ସଲି ପ୍ରପୋର୍ସନାଲ ଟୁ ରେଜିଷ୍ଟାନ୍ସ, ମାନେ ସେଇ କରେଣ୍ଟ ସହିତ କ'ଣ ଇନଭର୍ସଲି ପ୍ରପୋର୍ସନାଲ ଟୁ ସେଇ ତାରର ରେଜିଷ୍ଟାନ୍ସ ବା ପ୍ରତିରୋଧ। ଆମେ ଜାଣିଛନ୍ତି କାହା ନିୟମ ଅନୁସାରେ ନା ଓମ୍ସଙ୍କର ନିୟମ ଅନୁସାରେ। ତେବେ ଆମେ ଏଠି କ'ଣ ଦେଖିବା? ଦେଖ, ଏଇଠି ଆମେ କ'ଣ ଦେଖିବା? ଆମେ ଏଇ ଦୁଇଟା ସୋର୍ସକୁ ଆମେ ଦେଖିବା କେମିତି କନେକ୍ଟ ହେଇଛନ୍ତି, ପଜିଟିଭ ପଜିଟିଭ ହେଇଛନ୍ତି ନା ନେଗେଟିଭ ନେଗେଟିଭ ହେଇଛନ୍ତି ନା ପଜିଟିଭ ନେଗେଟିଭ, ତା ଅନୁସାରେ ଆମେ କ'ଣ ଭୋଲ୍ଟେଜକୁ ଦେଖିବା। ତାପରେ କ'ଣ ଏଇଠି ମଧ୍ୟ ଦେଖିବା। ଏଇ ଦୁଇଟାକୁ ଯଦି ଶିଖିଗଲ ନା, ବେଷ୍ଟ କନସେପ୍ଟ ଶିଖିଗଲ। ଦେଖ, ଆମେ ପ୍ରଥମେ ଦେଖ, ଆମେ current always flow through the positive terminal, ମାନେ କରେଣ୍ଟଟା ସବୁବେଳେ କୋଉ ନା ପଜିଟିଭ ଟର୍ମିନାଲ ହିଁ କରେଣ୍ଟ ଫ୍ଲୋ କରେ। ତେବେ କ'ଣ ଲେଖା ଦେଖ, ପଜିଟିଭ ଟର୍ମିନାଲ ମାନେ କ'ଣ ଯେ ନା ପଜିଟିଭ, ଏ ହେଉଛି କ'ଣ ଆସିବ ନେଗେଟିଭ, ତାପରେ ପଜିଟିଭ, ତାପରେ ଏ ହେଉଛି କ'ଣ ନା ଏ ହେଉଛି ନେଗେଟିଭ ଅଛି, ନେଗେଟିଭ, ତାପରେ ପଜିଟିଭ। ଦେଖ, ଏଇଠି ଦେଖ, ଆମେ ପଜିଟିଭ ଟର୍ମିନାଲ କନେକ୍ଟ ମାନେ କ'ଣ କରେଣ୍ଟ ଫ୍ଲୋ ହେଉଛି, କରେଣ୍ଟଟା ଏପଟେ ଫ୍ଲୋ ହେଉଛି, ସେଥିପାଇଁ କ'ଣ ଏପଟେ କରେଣ୍ଟ ଫ୍ଲୋ ହେଉଛି, କ'ଣ ପଜିଟିଭ ଗଲା। ଇଏ ହେଉଛି କେତେ ଅଛି ନା 200 ଭୋଲ୍ଟ ଅଛି। ତାପରେ ଏଠି କ'ଣ ଅଛି? 10 ଭୋଲ୍ଟ ଅଛି, 10 ଭୋଲ୍ଟ ଅଛି। ତ ଏମାନଙ୍କର କ'ଣ ହବ? ଦେଖ କେମିତି କନେକ୍ଟ ହେଇଛି। ଦେଖ, ଇଏ ହେଉଛି ପଜିଟିଭ, ଇଏ ହେଉଛି ନେଗେଟିଭ। ତ କେମିତି କନେକ୍ଟ ହେଇଛି ରେ? ମାନେ ପଜିଟିଭ ନେଗେଟିଭ ହେଇଛନ୍ତି, ଯୋଗ ହେଇଯିବ। ଯୋଗ ହେଲେ କ'ଣ ଆସିବ ନା 210 ଭୋଲ୍ଟ ହେଇଯିବ। କେତେ ଆସିବ ନା 210 ଭୋଲ୍ଟ ହେଇଯିବ। ଯଦି ଆମେ ଦେଖିଦେଲେ କ'ଣ ଏପଟେ ପାଇଗଲେ, ଆମେ ଗୋଟେ ଭୋଲ୍ଟେଜ ପାଇଗଲେ ଜାଣିକି 210 ଭୋଲ୍ଟ। ଏବଂ ଦ୍ୱିତୀୟଟାକୁ ଦେଖ, ଦ୍ୱିତୀୟଟାକୁ ମଧ୍ୟ ଆମେ ସେମ୍ କରିବା। ଦେଖ, ଦ୍ୱିତୀୟଟାକୁ ମଧ୍ୟ ଆମେ କ'ଣ ନା ସମାନ କରିବା। ଦେଖ, ଦ୍ୱିତୀୟଟା କ'ଣ ଆସିବ ନା ଏ ହେଉଛି ପଜିଟିଭ, ଏ ହେଉଛି ନେଗେଟିଭ। ତାପରେ କ'ଣ ଆସିବ ନା ଏ ହେଉଛି ପଜିଟିଭ, ଏ ହେଉଛି ନେଗେଟିଭ। ଏମିତି ହେବ, ହବନି ନା? ଏମିତି ହେବ। ଦେଖ, ଏ ହେଉଛି ପଜିଟିଭ, ଏ ହେଉଛି ନେଗେଟିଭ। ତ ଏ କ'ଣ ଅଛି ନା 10 ଭୋଲ୍ଟ ଅଛି। କ'ଣ ଅଛି? କ'ଣ ଅଛି ନା ଏ ହେଉଛି 10 ଭୋଲ୍ଟ। ଏଠି କ'ଣ 10 ଭୋଲ୍ଟ, ଏଠି କ'ଣ ଅଛି ନା 100 ଭୋଲ୍ଟ। ତ କ'ଣ ହବ ଦେଖ, ଇଏ ବି ଏ ନେଗେଟିଭ, ଏ ପଜିଟିଭ କନେକ୍ଟ ହେଇଛନ୍ତି କ'ଣ ଅଲ୍ଟରନେଟ୍, ସେଥିପାଇଁ କ'ଣ ହବ? ଏମାନେ ଯୋଗ ହେଇଯିବେ। କେତେ ଆସିଲା ନା 110 ଭୋଲ୍ଟ। ତେବେ ଆମେ ଦୁଇଟା ସୋର୍ସକୁ କନେକ୍ଟ ହେଇଛି, ଆମେ କନେକ୍ଟ ଅନୁସାରେ ଆମେ ସବଷ୍ଟ୍ରାକ୍ସନ୍ ବା ବିୟୋଗ ବା ଯୋଗ କରି ଆମେ ପାଇଗଲେ, ଗୋଟେ ସୋର୍ସ ପାଇଗଲେ। ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟକୁ ଦେଖିକି ଆମେ କ'ଣ ଆମେ ରେଜିଷ୍ଟାନ୍ସ ଦେଖିବା, ତାପରେ କରେଣ୍ଟ ବାହାର କରିପାରିବା। ଦେଖ, ପ୍ରଥମଟା କ'ଣ ଗଲା? ଦେଖ, ପ୍ରଥମ କ'ଣ ଆସିଲା ନା 210 ଭୋଲ୍ଟ। ଦ୍ୱିତୀୟଟା କ'ଣ ଆସିଲା ନା 110 ଭୋଲ୍ଟ। କେତେ ଅଛି ଯେ ରେଜିଷ୍ଟାନ୍ସ? ରେଜିଷ୍ଟାନ୍ସ କ'ଣ 20 ଓମ୍ସ। କରେଣ୍ଟ କେଉଁ ପଟେ ନା ଏପଟେ ଫ୍ଲୋ ହେଉଛି। ତେବେ ଆମେ ବାହାର କରିବା ଓମ୍ସଙ୍କ ନିୟମ ଅନୁସାରେ କ'ଣ କହିଲା ନା ଓମ୍ସଙ୍କ ନିୟମ ଅନୁସାରେ କ'ଣ କହିଲା? ମୁଁ ବାରମ୍ବାର କହୁଛି, ଶିଖିବା ପାଇଁ ଟ୍ରାଏ କର ଏବଂ ପଢ଼ିବା ପାଇଁ ଟ୍ରାଏ କର। Current flowing through a conductor, current flowing through a conductor is directly proportional to voltage difference two ends and inversely proportional to resistance. Other physical quantity are conductor ହେଉଛି constant. ମାନେ ଏହାର ଓଡ଼ିଆରେ ବି କହୁଛି, ଦେଖ କ'ଣ କହିବା ନା ଯେକୌଣସି ତାର ଯଦି ଆମେ କରେଣ୍ଟ ଫ୍ଲୋ କରିବା, ଯେକୌଣସି ତାର ଯଦି ଆମେ କରେଣ୍ଟ ଫ୍ଲୋ କରିବା, ସେହି ତାରର ଦୁଇ ମୁଣ୍ଡରେ ଉପୁଜୁଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ସହିତ ସମାନୁପାତୀ କିଏ ନା କରେଣ୍ଟ। ଏବଂ କରେଣ୍ଟ ଏବଂ ସମାନୁପାତୀ ଏବଂ କରେଣ୍ଟ ହେଉଛି ଇନଭର୍ସଲି ପ୍ରପୋର୍ସନାଲ ଟୁ କାହାର ନା ଆମେ ଇନଭର୍ସଲି ପ୍ରପୋର୍ସନାଲ ଟୁ ସେହି କଣ୍ଡକ୍ଟର ରେଜିଷ୍ଟାନ୍ସ ବା ପ୍ରତିରୋଧ ସହିତ କ'ଣ ଇନଭର୍ସଲି ପ୍ରପୋର୍ସନାଲ ହେବ ବା ସମାନୁପାତୀ ହେବନି। ତାର ହେଉଛି କ'ଣ ମାନେ ସମାନୁପାତୀ ଓଡ଼ିଆରେ ମାନେ ତାର ସମାନୁପାତିର ଓଲଟାଟା ମୁଁ ବି ଠିକ୍ସେ ଜାଣିନି, ସେଥିପାଇଁ କ'ଣ ସମାନୁପାତୀ, ଏଇଟା ହେଉଛି ଇନଭର୍ସଲି ସମାନୁପାତୀ ହେଲା, ମାନେ ସମାନ ନୁହଁ, ମାନେ ଡାଇରେକ୍ଟଲି ହେବନି, ଜଣେ ବଢ଼ିଲେ ଜଣେ କମିବ, ଜଣେ କମିଲେ ଜଣେ ବଢ଼ିବ, ଏହା ହେଉଛି ଇନଭର୍ସଲି, ବୁଝିହେଲା? ତ କ'ଣ ଆମେ ଏଇ ରେଜିଷ୍ଟର ଦେଖ, ତ କରେଣ୍ଟ କ'ଣ ଆମେ current flowing through a conductor directly proportional to କ'ଣ ପୋଟେନ୍ସିଆଲ ଡିଫରେନ୍ସ ମାନେ ଭୋଲ୍ଟେଜ ବିଭବ ପାର୍ଥକ୍ୟ ଏବଂ ଇନଭର୍ସଲି ପ୍ରପୋର୍ସନାଲ ଟୁ ରେଜିଷ୍ଟାନ୍ସ। ଆମେ କ'ଣ ଜାଣିଛନ୍ତି ନା ଓମ୍ସଙ୍କ ନିୟମ ଅନୁସାରେ। ତେବେ ଆମେ କ'ଣ ଲେଖିବା ଦେଖ, ବାରମ୍ବାର ଲେଖୁଛି ଗୋଟେ ଜିନିଷକୁ। ଯଦି ଆମେ ଗୋଟେ ପିଲା ଯଦି ଭଲ ଭାବରେ ଦେଖିବ ନା, ତେବେ ଆମେ ଜାଣିଯାଇବ କ'ଣ ଆସିବ। ଯଦି ଆମେ ଏଇଟା ତ ମୁଁ ଡାଇରେକ୍ଟ ଲେଖିଦେଲି, ହେଲା। ଯଦି ମୁଁ ଲେଖିବି, ଧରାଯାଉ ଇଏ ହେଉଛି V1 voltage, ଇଏ ହେଉଛି V2 voltage. ତେବେ କ'ଣ କହିଲା? କରେଣ୍ଟ ଡିରେକ୍ସନ ଅନୁସାରେ ମୁଁ ଦେଖିବି ଓମ୍ସଙ୍କ ନିୟମ। ତେବେ କ'ଣ ଲେଖିବି ନା I equal to ବିଦ୍ୟୁତ ବିଭବ ପାର୍ଥକ୍ୟ ନା V1 ରୁ V2 minus ହବ। ତେବେ କ'ଣ ଲେଖିବା? V1 minus V2। ଏ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ଇନଭର୍ସଲି କ'ଣ ନା ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ଧର R, resistance R ବୋଲି ଆମେ ଲେଖିପାରିବା। ଏଇଟା କାହାର ନିୟମରେ ନା ଓମ୍ସଙ୍କ ନିୟମ ଅନୁସାରେ। କାହାର ନା ଓମ୍ସଙ୍କ ନିୟମ ଅନୁସାରେ। କାହାର ନା ଓମ୍ସ ଲ। ଓମ୍ସଙ୍କ ଲ ଅନୁସାରେ ଆମେ ଏହା ଶିଖିଛନ୍ତି। ତ ଦେଖ, ଏଠି ଆମେ ଓମ୍ସଙ୍କ ନିୟମ ଅନୁସାରେ ଏଟାକୁ ସମାଧାନ କରିପାରିବା, କରେଣ୍ଟ କେତେ ଫ୍ଲୋ ହେବ। ତ ଦେଖ, କ'ଣ ଲେଖିପାରିବି? ଦେଖ, I equal to କେତେରେ? 210 ମାଇନସ୍ 110 ଡିଭାଇଡ ବାଇ ରେଜିଷ୍ଟାନ୍ସ କେତେ ଅଛି ନା 20। ତେବେ ଏହାକୁ ସମାଧାନ କର। I equal to 210ରୁ ଗଲେ 0, ଏ ହେଉଛି 0, ଏ ହେଉଛି 100, କେତେ ଆସିବ? 20। ତେବେ କ'ଣ କରେଣ୍ଟ କେତେ ପାଇବା ଆମେ? 200, ଆମେ 20କୁ ଡିଭାଇଡ କର 100 ଦ୍ୱାରା, 20 ପଞ୍ଚା 100, 20 ଦ୍ୱାରା ସମ୍ପୂର୍ଣ୍ଣ ଭାବେ କଟିଯିବ, 20 ଏକେ 20, 20 ପଞ୍ଚା 100। ତ କ'ଣ ପାଇଗଲେ ନା I equal to କ'ଣ ପାଇଗଲେ? 5 by 1। 5 by 1 ଯାହା ଲେଖିବା, କ'ଣ ଲେଖିବା? 5 ଲେଖିପାରିବା। ତ କ'ଣ ପାଇଗଲେ ନା I equal to କ'ଣ ପାଇଗଲେ ନା 5 ଏମ୍ପିୟର ବୋଲି ପାଇଗଲେ। ତ କ'ଣ ପାଇଗଲେ? ଦେଖ, ଆମେ କରେଣ୍ଟ କ'ଣ ପାଇଗଲେ ନା ପାଇଗଲେ ଆମେ ଏହି ରେଜିଷ୍ଟରରେ ବା ଏଇ କ'ଣ ଆମେ ଏଇ ସାର୍କିଟରେ ଆମେ କେତେ କରେଣ୍ଟ ଫ୍ଲୋ ହେଉଛି ନା 5 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ଦେଖ, ଯୋଉଠି ପ୍ରତ୍ୟେକ ଜିନିଷ ଯୋଉଠି ତମେ ବୁଝିପାରୁନ, କ'ଣ ଯୋଉଠି ତୁମେ ବୁଝିପାରୁନ, ଲେକ୍ଚରଟାକୁ ଡବଲ ରିପିଟ୍ କର ଏବଂ ଗୋଟେ ଗୋଟେ ଦେଖ, ଦେଖିବ ବେଟର ହେଇପାରିବ, ମାନେ କୌଣସି ଅସୁବିଧା ହେବ ନାହିଁ। ସ୍କ୍ରିନସଟ୍ ନେଇଯାଅ ସମସ୍ତେ। ମୋ କହିବା କଥା, ସ୍କ୍ରିନସଟ୍ ନେଇକି ନିଜ ଖାତାରେ ଲେଖିଲେ ନା, ଗୋଟେ ଗୋଟେ କଲେ ନା, କନଫିଡେନ୍ସଟା ହାଇ ଲେଭେଲ ହେଇଯିବ। ଯଦି ଆମେ କରିବ, ଯଦି ଆମେ ତୁମେ କରିବ ନା, ବହୁତ ଅସୁବିଧା ହେବ। ସେଥିପାଇଁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଯେତିକି ବି ଲେଖଉଛି ସ୍କ୍ରିନସଟ୍ ଦେଉଛି। ଆଉ କ'ଣ ମୁଁ କ୍ୱେଶ୍ଚନ୍ ଲେଖା ହେଇଥିବ ବା ଆନ୍ସର୍ ଲେଖା ହେଇଥିବ, ମୁଁ ଆସିକି ଇଣ୍ଡିକେଟ୍ କରୁନି। ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଲେଖୁଛି ଏବଂ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝାଉଛି। ଯଦି ଗୋଟେ ପିଲା ଭଲ ଭାବରେ ଦେଖିବ ନା, ଅସୁବିଧା ହେବ ନାହିଁ। ଆଜି ପାଇଁ ତ ଏତିକି। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଦେଖୁଛ, ସେମାନଙ୍କ ପାଇଁ thank you very much.